ପିଲାମାନେ, ମୁଁ ଆଜି ତୁମ ପାଇଁ ଗୋଟିଏ ବହୁତ ବଢ଼ିଆ ଟ୍ରିକ୍ ନେଇକି ଆସିଛି। ଏହି ଟ୍ରିକ୍ ମାଧ୍ୟମରେ ତୁମେ ଭାରତର 28ଟି ରାଜ୍ୟର ନାମକୁ ମନେ ରଖି ଗୋଟିଏ ମିନିଟ୍ରେ କହିପାରିବ। ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖ। ମୋର ପୁରା ବିଶ୍ୱାସ, ତୁମେ ଆଜି ପର୍ଯ୍ୟନ୍ତ ଯାହା ବି ଟ୍ରିକ୍ ଜାଣିଛ, ଏହା ସବୁଠାରୁ ତୁମକୁ ସହଜ ଲାଗିବ। ତ ଚାଲ ଟ୍ରିକ୍ଟିକୁ ଜାଣିନେବା। ଗୋଟିଏ ରାସ୍ତା କଡ଼ରେ 4 ଜଣ ବ୍ୟକ୍ତି ଅଛନ୍ତି, ଜଣେ ମହିଳା ଏବଂ 3 ଜଣ ପୁରୁଷ। ସେମାନେ ହେଲେ ମମତା ମ୍ୟାମ୍, ଗୋପ ରାଉତେ, ଝାଗୁଆ ବିଶି ଆଉ ଓକେପ୍। କିଏ କିଏ ଅଛନ୍ତି ପିଲାମାନେ ମନେ ରଖ, ମମତା ମ୍ୟାମ୍, ଗୋପ ରାଉତେ, ଝାଗୁଆ ବିଶି ଆଉ ଓକେପ୍। ଯେମିତି କ୍ୟାଟ୍ରିନା କ୍ୟାଫ୍, ସେମିତି ଓକେପ୍। ଏମାନେ ସମସ୍ତେ ଗୋଟିଏ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ମନେକର ତୁମେ ରାସ୍ତାରେ ଯାଉଛ, ସେମାନଙ୍କୁ ତୁମେ ଦେଖିଲ ଆଉ ପଚାରିଲ, ତୁମେମାନେ ଏଠି କ'ଣ କରୁଛ? ଆଉ ସେମାନେ ଉତ୍ତର ଦେଲେ, ଆମେ ଟ୍ରେନ୍କୁ ଅପେକ୍ଷା କରିଛୁ। ସେମାନେ ରାସ୍ତାରେ ଠିଆ ହୋଇଛନ୍ତି। ତୁମେ ଜାଣିଛ ଯେ ରାସ୍ତାରେ ଟ୍ରେନ୍ ଆସେନି। ତୁମେ ଜାଣିବାକୁ ପାଇଲ ଯେ ସେମାନେ ତୁମକୁ ମିଛ କହୁଛନ୍ତି। ତ ତୁମେ ତାଙ୍କୁ କହିଲ, ମମତା ମ୍ୟାମ୍, ଗୋପ ରାଉତେ, ଝାଗୁଆ ବିଶି ଆଉ ଓକେଫ୍ ଅତି ମିଛ କହ ନାହିଁ। ତୁମେ କ'ଣ କହିଲ? ମମତା ମ୍ୟାମ୍, ଗୋପ ରାଉତେ, ଝାଗୁଆ ବିଶି ଆଉ ଓକେଫ୍ ଅତି ମିଛ କହ ନାହିଁ। ତ ଏଇଟା ହେଉଛି ଆମର ଟ୍ରିକ୍। ମମତା ମ୍ୟାମ୍, ଗୋପ ରାଉତେ, ଝାଗୁଆ ବିଶି ଆଉ ଓକେଫ୍ ଅତି ମିଛ କହ ନାହିଁ। ଏହି ବାକ୍ୟକୁ ତୁମେ ଭଲ ଭାବରେ ମନେ ରଖ। 5-7 ଥର କହିଦେଲେ ଏହା ଆପେ ଆପେ ମନେ ରହିଯିବ। ଏହି ବାକ୍ୟର ପ୍ରତି ଅକ୍ଷରରେ ଗୋଟିଏ ଗୋଟିଏ ରାଜ୍ୟର ନାମ ରହିଛି। ତ ଚାଲ ଏହି ବାକ୍ୟରୁ ପ୍ରତ୍ୟେକ ରାଜ୍ୟର ନାମକୁ ଜାଣିବା। ବାକ୍ୟରେ ପ୍ରଥମେ ଅଛି ମମତା ମ୍ୟାମ୍। ମମତା ମ୍ୟାମ୍ର ପ୍ରଥମ ମରୁ ହେବ ମହାରାଷ୍ଟ୍ର, ଦ୍ୱିତୀୟ ମରୁ ହେବ ମଧ୍ୟପ୍ରଦେଶ, ତାରୁ ହେବ ତାମିଲନାଡ଼ୁ, ମେରୁ ହେବ ମେଘାଳୟ ଏବଂ ମରୁ ହେବ ମଣିପୁର। ତାପରେ ଅଛି ଗୋପ ରାଉତେ। ଗୋରୁ ହେବ ଗୋଆ, ପରୁ ହେବ ପଞ୍ଜାବ, ରାରୁ ହେବ ରାଜସ୍ଥାନ, ଉରୁ ହେବ ଉତ୍ତରାଖଣ୍ଡ, ତେରୁ ହେବ ତେଲେଙ୍ଗାନା। ତାପରେ ଅଛି ଗୋପ ରାଉତେ ପରେ ଝାଗୁଆ ବିଶି। ଝାଗୁଆ ବିଶିର ଝାରୁ ହେବ ଝାଡ଼ଖଣ୍ଡ, ଗୁରୁ ହେବ ଗୁଜୁରାଟ, ଆରୁ ହେବ ଆସାମ, ବିରୁ ହେବ ବିହାର ଆଉ ସିରୁ ହେବ ସିକିମ। ତାପରେ ଅଛି ଆଉ, ଝାଗୁଆ ବିଶି ଆଉ। ଆରୁ ହେବ ଆନ୍ଧ୍ରପ୍ରଦେଶ ଏବଂ ଉରୁ ହେବ ଉତ୍ତରପ୍ରଦେଶ। ତାପରେ ଅଛି ଓକେପ୍। ଓରୁ ହେବ ଓଡ଼ିଶା, କେରୁ ହେବ କେରଳ ଏବଂ ପରୁ ହେବ ପଶ୍ଚିମବଙ୍ଗ। ତାପରେ ଅଛି ଅତି। ଅରୁ ହେବ ଅରୁଣାଚଳ ପ୍ରଦେଶ ଏବଂ ତିରୁ ହେବ ତ୍ରିପୁରା। ନେକ୍ସଟ ଅଛି ମିଛ। ମିରୁ ହେବ ମିଜୋରାମ ଆଉ ଛରୁ ହେବ ଛତିଶଗଡ଼। ମିଛ କହ। ତାପରେ କହ ଅଛି। କରୁ ହେବ କର୍ଣ୍ଣାଟକ ଆଉ ହରୁ ହେବ ହରିୟାଣା ଏବଂ ଲାଷ୍ଟରେ ଅଛି ନାହିଁ। ନାରୁ ହେବ ନାଗାଲାଣ୍ଡ ଏବଂ ହିରୁ ହେବ ହିମାଚଳ ପ୍ରଦେଶ। ତ କେବଳ ଏହି ଗୋଟିଏ ବାକ୍ୟକୁ ମନେ ରଖି ତୁମେ 28ଟି ରାଜ୍ୟର ନାମକୁ ଅତି ସହଜ ଭାବରେ କହିପାରିବ। ତ ବାକ୍ୟଟିକୁ ଭଲ ଭାବରେ ମନେ ରଖ, ମମତା ମ୍ୟାମ୍, ଗୋପ ରାଉତେ, ଝାଗୁଆ ବିଶି ଆଉ ଓକେଫ୍ ଅତି ମିଛ କହ ନାହିଁ। ବାକ୍ୟଟି କ'ଣ? ମମତା ମ୍ୟାମ୍, ଗୋପ ରାଉତେ, ଝାଗୁଆ ବିଶି ଆଉ ଓକେଫ୍ ଅତି ମିଛ କହ ନାହିଁ। ତ ଆଶା କରୁଛି ତୁମକୁ ଏହି ଟ୍ରିକ୍ଟି ବହୁତ ଭଲ ଲାଗିଥିବ। ଯଦି ତୁମକୁ ଏହି ଟ୍ରିକ୍ଟି ସହଜ ଲାଗିଲା, ତ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବନି, କାହିଁକି ନା ଜ୍ଞାନ ବାଣ୍ଟିବା ଦ୍ୱାରା ବଢ଼ିଥାଏ। ତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି।